ନମସ୍କାର ଫ୍ରେଣ୍ଡ, ମୋର୍ ନାଁ ହଉଛେ ଅନିଲ। ଆପଣଙ୍କୁ ସମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଲ୍ୟାବ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ତ ଫ୍ରେଣ୍ଡ, ଯେନ୍ମାନେ ବି ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରିଛ ଏବଂ ଏକ୍ଜାମ୍ ସେମାନେ ପଇସା ନି ପାବାର୍ ତାଲ୍, ଏଇ ଭିଡ଼ିଓଟା ହଉଛେ ସେମାନଙ୍କର ଲାଗି। ଓଡ଼ିଶା ସରକାରଙ୍କନୁ ଗୋଟେ ବହୁତ ବଡ଼ ଘୋଷଣାଟେ ଆସିଛେ ଯେ କେନ୍ ମାନେ ପଇସା ପାଇପାରିବେ ଏବଂ କେନ୍ ମାନେ ପଇସା ନି ପାଇପାରନ୍। ତ ଏଇ ପ୍ରେରଣା ସ୍କଲାରସିପ୍କେ ସମସ୍ତେ ଆପ୍ଲାଏ କରିପାରନ୍। +2ରୁ ଉପରକେ ଯେତେ ବି ପଢ଼ାପଢ଼ି କରସନ୍, +2, +3, PG, ଏମାନେ ସମସ୍ତେ ଏଇ ପ୍ରେରଣା ସ୍କଲାରସିପ୍କେ ଆପ୍ଲାଏ କରିପାରସନ୍। ଏଇଟା ହଉଛେ ଓଡ଼ିଶା ସରକାରଙ୍କ SC and ST development ଅଣ୍ଡରରେ ଗୋଟେ ସ୍କିମ୍, ଯାର କି ଆପ୍ଲାଏ ଡେଟ୍ ସରିଗଲାନ। ଆଉ ଇହାଦେ ଆଉ ଗୋଟେ ସ୍କଲାରସିପ୍ ବାହାରିଛି, ଯେନ୍ଟାକି +2, +3 ଏବଂ PG ପିଲାମାନେ ଆପ୍ଲାଏ କରିପାରିବେ। ସେଟା ହେଉଛି ଇ ମେଧାବୃତ୍ତି। ତ ଇ ମେଧାବୃତ୍ତି ସ୍କଲାରସିପ୍ ଇହାଦେ ଚାଲିଛେ, ଇହାଦେ ରନିଂରେ ଅଛେ। ସେ ଭିଡ଼ିଓରେ ବି ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକରି ଦେମି। ତ ଆଜି ଆମେ ଚର୍ଚ୍ଚା କର୍ମା ଯେ ଏଇ ଯେନ୍ ପ୍ରେରଣା ସ୍କଲାରସିପ୍, SC and ST development scholarship ଯେନ୍ମାନେ ଆପ୍ଲାଏ କରିଥିଲେ, ତ କେନ୍ ମାନେ ନି ପନ୍ ଆଉ କେନ୍ ମାନେ ପାଇବେ, ସେଟା ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କର୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ସ୍କଲାରସିପ୍ର ଏମାଉଣ୍ଟ ଯଦି କହେମା ବେଲେ +2 ବାଲେକୁ ଅଲଗା, +3 ବାଲେକୁ, PG ବାଲେକୁ ଏବଂ ଆଗକେ ଯେନ୍ମାନେ ପଢ଼ୁଛନ୍ ସମକର୍ ଲାଗି ଅଲଗା ଅଲଗା ଏମାଉଣ୍ଟ ଥିସି। +2 ବେଲେ କମ୍ ପାଏସନ୍, +3 ବେଲେ ତାନୁ ଟିକେ ଅଧିକା ପାଏସନ୍ ଏବଂ PG ବେଲେ ଆହୁରି ଅଧିକା ପାଏସନ୍। ତ ଏମାଉଣ୍ଟ ସମକର୍ ଲାଗି ଅଲଗା ଅଲଗା ଚେଞ୍ଜେବୁଲ୍ ଥିସି। ଆର୍ ଯେନ୍ମାନେ ହଷ୍ଟେଲରେ ରହେସନ୍, ସେମାନେ ଟିକେ ଅଧିକା ଡେ ସ୍କଲାର ବାଲେ କନୁ ଡବଲ୍ ପଇସା ପାଇଥିସନ୍। ଏବଂ SC ST ପିଲା କଲେ ଆହୁରି ବହୁତ ସୁବିଧା, ସେମାନେ OBC ପିଲା କନୁ ବହୁତ ଟଙ୍କା ଅଧିକା ପାଏସନ୍, ତାଙ୍କର ଡବଲ୍ ଭଳିଆ ପାଏସନ୍। ତ ଦେଖୁନ୍ ଯେ ଷ୍ଟେଟ୍ ଗଭର୍ନମେଣ୍ଟ ତରଫରୁ ଗୋଟେ ନୋଟିସ୍ଟେ ଆସିଛେ, ସେଟାକେ ମୁଇଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍ ଯେ କେତେଟା ଷ୍ଟୁଡେଣ୍ଟକୁ କାଣା ହେବା, ସ୍କଲାରସିପ୍ ପଇସା ପ୍ରଦାନ କରାଯାଇ ନି ପାରେ। ହେନେ ଲେଖା ହେଇଥିବା ଦେଖୁନ୍, କେତେଟା ପିଲାକୁ ସ୍କଲାରସିପ୍ ପଇସା ପ୍ରଦାନ କରାଯାଇ ନି ପାରେ। କାଁ କି ଦେଖ, ତମେ ଯଦି ସ୍କଲାରସିପ୍ ଆପ୍ଲାଏ କଲା ବେଲେକେ ଆଧାର କାର୍ଡ଼ରେ କେତେଟା ଯଦି ମିସମ୍ୟାଚ୍ ହେଇଛେ, ଆଧାର କାର୍ଡ଼ରେ ଯଦି କେତେଟା ମିଷ୍ଟେକ୍ କରିଛ, ଯେନ୍ତାକି date of birth, gender, name, ଯଦି ଇଟା ମାନେ ଯଦି ମିଷ୍ଟେକ୍ କରିଛ ଆଉ ଆପ୍ଲାଏ କରିଦେଇଛ, ତେବେ ସେମାନଙ୍କୁ ସ୍କଲାରସିପ୍ ପଇସା ନି ମିଲିପାରେ। ତ କେନ୍ତା କଲେ ସେମାନେ ସ୍କଲାରସିପ୍ ପଇସା ପାଇପାରିବେ, ସେଟା ବି ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କର୍ମା। ଅର୍ଥାତ୍ ମୁଇଁ ନେ କହବାର୍ ଚାହୁଁଛେ, ଯେନ୍ ମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍, ଆପ୍ଲାଏ କଲାବେଳେ ତାକର୍ ନାଁ, ଗାଁ, ଯାହା ବି ଡିଟେଲ୍ସ ଦେବାରେ ପଡ଼୍ସି, ସେଟା ଆଧାର କାର୍ଡ଼ ସାଙ୍ଗେ ମ୍ୟାଚ୍ ହଉଥିବାର କଥା। ତ ଯେନ୍ମାନଙ୍କର ମିସମ୍ୟାଚ୍ ହେଇଛେ, ଯେନ୍ମାନଙ୍କର ମ୍ୟାଚ୍ ହେଇ ନି ପାରବାର୍, ସେମାନଙ୍କୁ ସ୍କଲାରସିପ୍ ପଇସା ନି ମିଲେ। ଆପଣମାନେ ଏଇ ନୋଟିରେ ପଢ଼ି ବି ପାରୁଥିବେ। ଯଦି ଆପଣଙ୍କର ମାନଙ୍କଟା ବି ଏନ୍ତା ହେଇଛେ, ତେବେ ସେଟା କେନ୍ତା କରି ଆପଣମାନେ ସୁଧରେଇ ପାରବେ, ଦେଖୁନ୍ ଭିଡ଼ିଓରେ। ତ ପହଲା ଆପଣଙ୍କୁ କାଣା କରବାର ଅଛି, ନିଜର ଇନେ ଥିବା OSSP ବୋଲିକରି ଗୋଟେ ନୋଟିସରେ ଲେଖା ହେଇଥିବା ଦେଖୁନ୍। ତ ସେନେ ଗୁନ୍ଦଲିବା ନାନ, ତାର ଅର୍ଥ ହଉଛେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓ ବୋଲେ ଓଡ଼ିଶା, S ବୋଲେ ଷ୍ଟେଟ୍, ଆଉ ଗୋଟେ S ବୋଲେ ସ୍କଲାରସିପ୍ ଆଉ P ବୋଲେ ପୋର୍ଟାଲ। ତ ଆପଣ ନିଜର କ୍ରୋମ୍ ବ୍ରାଉଜରରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ ଆଉ ସେଠାନେ ଲୋଡ଼ିଂ ହେଇକରି ଆସିଲା ପରେ ଲଗଇନ୍ ବଟନ୍ ଥିବା, ଲଗଇନ୍ ବଟନ୍ରେ ନିଜର ଷ୍ଟୁଡେଣ୍ଟ ଲଗଇନ୍କେ ମାରିକରି ନିଜର ID ଆଉ ପାସୱାର୍ଡ଼ ଦେଇକରି ସେନେ ଲଗଇନ୍ କରିବେ। ତ ଲଗଇନ୍ କଲା ପରେ ଏକା ସେଠାନେ ମୁହେଁ ମୁହେଁ ଗୋଟେ ଫ୍ରଣ୍ଟ ପେଜ୍ରେ ଗୋଟେ ନୋଟିସ୍ଟେ ଆସିଯିବା ଯେ କେନ୍ ମାନେ ପଇସା ପାଇବେ ଆଉ କେନ୍ ମାନେ ପଇସା ନି ପାଉନ୍। ରେଡ୍ ବଟନ୍ରେ ସେଟା ଲେଖା ହେଇଥିବା। ତ ତାପରେ କାଣା କରବାର ଅଛି, ତଲକେ ତଲ ସ୍କ୍ରଲ୍ କରି କରି ସେନେ ନିଜର ଠାନେ ତୁମର ଆଇଡେଣ୍ଟିଟି ପଲେଇ ଆଇବା, ତୁମର ନାଁ, ତୁମର ଫାଦର୍ସର ନେମ୍, ଆଧାର ନମ୍ବର କାଣା କାଣା ଆପଣମାନେ ସବୁ ଦେଇଥିଲେ, ମୋବାଇଲ ନମ୍ବର କାଣା ଥିଲା, ଇମେଲ୍ ID କାଣା ଥିଲା, ସବୁ ସେଠାନେ ପଲେଇ ଆଇବା। ତ ଯେନେ ଆଧାର ନମ୍ବର ଯେନ୍ ଲେଖା ହେଇଥିବା, ସେନେ ଭେରିଫାଏ ବୋଲିକରି ଗୋଟେ ବଟନ୍ଟେ ଥିବା। ଯେନ୍ମାନେ ସ୍କଲାରସିପ୍ ଆପ୍ଲାଏ କଲାବେଳେ ମିଷ୍ଟେକ୍ କରିଛନ୍, ଏଟା ସେମାନଙ୍କର ଲାଗି। ତ ସେନେ ଭେରିଫାଏ ବୋଲି ଗୋଟେ ଅପସନ୍ଟେ ଥିବା, ତ ସେ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ କାଣା ହେବା, UIDAI ତରଫରୁ ନିଜର ମୋବାଇଲ ନମ୍ବରକେ, ଯେନ୍ ମୋବାଇଲ ନମ୍ବର ଆଧାର କାର୍ଡ଼ ସାଙ୍ଗେ ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରରେ ଗୋଟେ OTPଟେ ଆସବା। ତାପରେ ସେଇ OTP ସେନେ ଫିଲ୍ଅପ୍ କରି କରି ଓକେ ଚିପଲା ପରେ ସେଟା ଆଧାର ନମ୍ବର ଭେରିଫାଏ ହେଇଯିବା। ତ ଭେରିଫାଏ ହେଲା ପରେ ଆଉ ଟେନସନ୍ ନେବାର ନାଇଁନ, ପଇସା ମିଳିଯିବା ଆପଣଙ୍କୁ। ତ ଯଦି ମିଷ୍ଟେକ୍ କରିଛନ୍, ତେବେ ଏନ୍ତା କରି ଆପଣମାନେ ଭେରିଫାଏ କରିପାରିବେ। ଆଉ ଗୋଟେ ବି ପ୍ରୋବ୍ଲେମ୍ ହଉଛେ ଫ୍ରେଣ୍ଡ, ଦେଖୁନ୍, କେତେଟା ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସାଙ୍ଗେ ମିଶିଲେ ଏଇଥର, ଯେନ୍ତାକି କାନାରା ବ୍ୟାଙ୍କ ସାଙ୍ଗେ ସିଣ୍ଡିକେଟ୍ ବ୍ୟାଙ୍କ ମିଶିଲା ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗେ ୟୁନାଇଟେଡ୍ ବ୍ୟାଙ୍କ ମିଶିଲା। ତ ଏଟା ଦ୍ୱାରା କାଣା ହେଲା, ତାଙ୍କର IFSC code ଯେନ୍ ଥିସି, ସେ କୋଡ଼୍ଟା ଚେଞ୍ଜ ହେଇଗଲା। ତ ଯଦି ଆଗରୁ ଯଦି ଆପଣ ସିଣ୍ଡିକେଟ୍ ବ୍ୟାଙ୍କ କିମ୍ବା ୟୁନାଇଟେଡ୍ ବ୍ୟାଙ୍କର ପାସବୁକ୍ ଦେଇଛନ୍, ତେବେ ଆଗର IFSC code ପୁରା ଚେଞ୍ଜ ଥିବା। ତ ସେଠାନେ କେନ୍ତା କରିବେ? ଦେଖୁନ୍, ଇ ସ୍କଲାରସିପ୍ ପଇସାଟା ମିଲବାର ଅଛେ ଫେବୃଆରୀ ମାର୍ଚ୍ଚ ମାସ ଭିତରେ। ତ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ମିଲି ଯାସି, ତ ସେତେବେଲେ ୱେଟ୍ କରିବେ। ଯଦି ବି ନି ମିଲଲା, ଇଭ୍ରି ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ୱେଲଫେୟାର ଅଫିସ୍ ବୋଲିକରି ଗୋଟେ ଅଫିସଟେ ଥିସି। ସେନେ ଏଇ ସ୍କଲାରସିପ୍ର ଯଦି ଯେକୌଣସି ପ୍ରୋବ୍ଲେମ୍ ହେଇଥିସି, କେନ୍ ଅଫିସ୍? Welfare office. ତ ସ୍କଲାରସିପ୍ ବାବଦରେ ଅଲ୍ ଇନଫର୍ମେସନ୍ ସେ ଜାଣିଥିସି ଏବଂ ଯଦି ସ୍କଲାରସିପ୍ର କୌଣସି ପ୍ରୋବ୍ଲେମ୍ ହେଇଛେ, ତେବେ ଆପଣମାନେ ସେ ଅଫିସ୍କେ ଯାଇକରି ସେଟାକେ ସଲ୍ୟୁସନ୍ ବି କରିପାରିବେ, ତାର ସମାଧାନ ବି କରିପାରିବେ। ତ ସ୍କଲାରସିପ୍ରେ ଯଦି କୌଣସି ପ୍ରୋବ୍ଲେମ୍ ଅଛେ, ଯଦି ମିଷ୍ଟେକ୍ ହେଇଛେ ବେଲେ ଚିନ୍ତା କରବାର ନାଇଁନ। ପହଲା ଯେନ୍ ଉପାୟ ମୁଇଁ କହିନି, ସେ ଉପାୟ କରୁନ୍। ଆଧାର ନମ୍ବରକେ ନିଜର ଭେରିଫାଏ କରୁନ୍। ଯାହା ବି ମିଷ୍ଟେକ୍ ଥିବା ସେନେ ବାହାରି ଯିବା ଏବଂ ସବୁ ରିମ୍ୟାଚ୍ ହେଇଯିବା। ଫିର୍ ବି ଯଦି ସ୍କଲାରସିପ୍ ପଇସା ନି ପାଇଲେ, ତେବେ ଯାଇକରି ଆପଣମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକେ ଯୋଗାଯୋଗ କରିବେ। ସେ କିଛି ନା କିଛି ବ୍ୟବସ୍ଥା ସିଓର କରବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ସ୍କଲାରସିପ୍ ରିଲେଟେଡ୍ ଗୋଟେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏନ୍ତା ଟେକ୍ନିକାଲ ଭିଡ଼ିଓ, ସ୍କଲାରସିପ୍ ରିଲେଟେଡ୍ video ଏବଂ ଆହୁରି ମଧ୍ୟ ୟୁଟ୍ୟୁବ୍ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ ପାବାର୍ ଲାଗି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଏବଂ ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଲାଗଲା, ତେବେ ଲାଇକ୍ଟେ କରୁନ୍।